ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ଜୁହାର, ସାନମାନକେ ଢେର ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ବ୍ଲଗର୍ସ ଯାଜ୍ଞସେନୀରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ତ ଆଜି ମୁଇଁ ଗାଧି ଗୁଧା କରି ଆସିନି, ଏଟା ରେଡ଼ି ହେଇନି ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ରାନ୍ଧବାର୍ ଘର ନେଇ ଯିବାର୍ ତା, ରାନ୍ଧବାର୍ ଘର କାଲି ରାତି ସଫା ନି କରିଥି, ଏବେ ଗଲେ ସଫା କରବି। କାଲି ମତେ ଟିକେ ବି ଭଲ୍ ନି ଲାଗୁଥି, ତ ସଫା ନି କରିନା, ଖୁରିଗିନା ଖାଲି ମାଜିନୁ ଆର୍ ଶୋଇଦେନି। ଆର୍ ମୁଇଁ ବେଡ଼ରୁମ୍ ସଫା କରିଦେଇଛେଁ, ମୁଇଁ ବି ରେଡ଼ି ହେଇସାରିଛେଁ। ଆର୍ ଏବେ ଟାଇମ୍ ହଉଛେ 7 ବାଜବା, ନି ବାଜବାର୍ ତା 10 ମିନିଟ୍ ବାକି ଅଛେ। ଆର୍ ଆଜି ହଉଛେ ମଙ୍ଗଳବାର, 25 ତାରିଖ। ତ ଦେଖ, ରାନ୍ଧବାର୍ ଘର କେନ୍ତା ମଇଲା ହେଇକରି ପଡ଼ିଛେ, ସଫା ନି କରିନା ରାତିନେ ସବୁ ମଇଲା ହେଇକରି ପଡ଼ିଛେ। ଏବେ ଟିକେ ସଫା କରିଦେବି। ଚା ବନେଇ ସାରିଲା ପରେ ଏଇଟା ଚାଉମିନ ଟିକେ ସିଝେଇ ଦେଇଛେଁ ଇଣ୍ଡକ୍ସନରେ, ଆର୍ ନୁନ୍ ଆର ତେଲ ଟିକେ ପକେଇଦେବି। ଆର୍ ସବୁଦିନ ଛୁଆମାନେ ରୁଟି, ଚକେଲ, ସୁଜି, ସେମିଆ ଖାଉଥିଲେ ବି ବୋର୍ ହେଇଯାଏସନ୍, ତ ମୁଇଁ ଚାଉମିନ ଟିକେ ଏଇଟା ବନେଇ ଦଉଛେଁ। ଆର୍ ଏବେ ତ ଲକଡାଉନ୍ ଲାଗି ବାହାରୁ କିଛି ବି ନେଇ ମିଲବାର୍, ଘରେ ଯେନ୍ଟା ବନେଇ କରି ଖୁଆଲେ ଏକା ଛୁଆମାନକେ। ତ ମୁଇଁ ତାଙ୍କର୍ ଲାଗି ସବୁଦିନ କେନ୍ଟା ଟିକେ ବନେଇ ଦେସିଁ, ଅଲଗା ଅଲଗା ଟିଫିନ୍ ଟିକେ ବନେଇ ଦଉଛେଁ ଏବେ। ଆଜି ହେଥିର୍ଲାଗି ଚାଉମିନ ବନେଇଦେଲି। ଆଉ ଚାଉମିନ ବନାବା ଲାଗି ଏଇଟା ପିଆଜ ଦୁଇଟା ନେଇଥିଲି, ତାକେ କାଟି ଦଉଛେଁ ଲମ୍ବା ଲମ୍ବା କରି। ଆର୍ ଏବେ ବନ୍ଧାକୋବିକେ ବି କାଟିଦେବି ଲମ୍ବା ଲମ୍ବା କରି। ମୋର୍ ପାଖେ କ୍ୟାପ୍ସିକମ୍ ନେଇଥି, ନହେଲେ କ୍ୟାପ୍ସିକମ୍ ଟିକେ ପକାଲେ ବି ଭଲ୍ ଲାଗ୍ସି। ଏନେ ଦେଖ, ବନ୍ଧାକୋବିକେ ବି କାଟି ଦେଇଛେଁ। ଏଇଟା ନନି ତାର୍ ବାପା ଭିଡ଼ିଓ ବନଉଥିଲେ ଯେ କିନ୍ଦରୁଛେ। ଏନେ କଡ଼େଇ ଗୋଟେ ବସେଇଛେଁ, କଡ଼େଇତି ତେଲ୍ ଦେଇ ଦେଇଥିନି। ତେଲ୍ ଗରମ ହେଲା ପରେ ଏଇଟା ପିଆଜକେ କାଟିକରି ରଖିଥିନି, ପିଆଜକେ ପକେଇ ଦଉଛେଁ। ପିଆଜକେ ଟିକେ ଭାଜିଦେବି। ଆର୍ ବେଶୀ ଭାଜବାରଟା ନେଇ ସେ, ଚାଇନିଜ୍ ଫୁଡ଼୍ ତି ବେଶୀ ଯେନ୍ଟା ବି ପକାବଲେ ବେଶୀ ଭାଜବାର୍ ନି ପଡ଼େ, ଟିକେ ଟିକେ କଞ୍ଚା ଥିଲେ ଏକା ଭଲ୍ ଲାଗ୍ସି। ତ ପିଆଜକେ ଟିକେ ଭାଜି ଦେଇ ସାରିଲା ପରେ ଏଇଟା ବନ୍ଧାକୋବି ଧୋଇକରି ରଖିଥିନି, ବନ୍ଧାକୋବିକେ ବି ପକେଇଦେବି, ଏଟାକେ ବି ଟିକେ ଭାଜିଦେବି। ବନ୍ଧାକୋବି ବି ଭାଜି ହେଇଯାଇଛେ, ନୁନ୍ ଟିକେ ପକେଇ ଦେଇଥିନି ମଝିନେ, ଆପଣମାନକେ ନି ଦେଖେଇନା। ଏବେ ଟମାଟୋ ସସ୍ ପକେଇ ଦଉଛେଁ। ଆର୍ ସସ୍ ମାନେ ଟିକେ ପକାଲେ ଏଖା ଚାଉମିନ୍ ତି ଭଲ୍ ଲାଗ୍ସି, ସସ୍ ନି ପକାବ ବେଲେ ଭଲ୍ ନି ଲାଗେ। ତ ଟମାଟୋ ସସ୍ ଟିକେ ପକେଇ ଦେଇଛେଁ। ଏଟାକେ ଆର୍ ଟିକେ ଭାଜି ଦେବି। ଏବେ ଚିଲି ସସ୍ ପକେଇ ଦଉଛେଁ। ଆରୁ ରେଡ଼୍ ଚିଲି ସସ୍ ଥିଲେ ଭଲ୍ ଲାଗ୍ସି, କଲର୍ ଟିକେ ବେଶୀ ଆସ୍ସି। ହେଲେ ମୋର୍ ପାଖେ ଗ୍ରୀନ୍ ଚିଲି ସସ୍ ଥିଲା, ଗ୍ରୀନ୍ ଚିଲି ସସ୍ ଏକା ପକେଇ ଦେଇଛେଁ। ଗ୍ରୀନ୍ ଚିଲି ସସ୍ ପକାଲା ପରେ ବି ଏଟାକେ ଟିକେ ଘାଣ୍ଟି ଦେବି। ଏବେ ଚାଉମିନ୍ ଧୋଇକରି ରଖିଥିନି, ସିଝିଗଲା ପରେ ଧୋଇ ଦେଇଥିନି ଥଣ୍ଡା ପେନ୍ତି। ଆର୍ ଯଦି ଏମିତି ଥିବା ବେଲେ ଅଧିକ ସିଝିଯିବା, ହେଥିର୍ଲାଗି ଥଣ୍ଡା ପେନ୍ତି ଧୋଇବାର୍ ପଡ଼୍ସି ଚାଉମିନ୍କେ। ଏବେ ଚାଉମିନ୍କେ ବି ପକେଇଦେବି ଆର୍ ଭଲ୍ କରି ଘାଣ୍ଟି ଦେବି। ଆର୍ ମୁଇଁ ଏଇଟା କଣ୍ଟାବାଲା ଚାମଚ ଗୋଟେ ନେଇଛେଁ ଘାଣ୍ଟବାର୍ ଲାଗି। ପିଠା ପାତିଆତି ଯଦି ଘାଣ୍ଟବ ବେଲେ ବିଲି ଯିବା, ହେଥିର୍ଲାଗି ଚାମଚ ଗୋଟେ ନେଇଛେଁ, କଣ୍ଟାବାଲା ଚାମଚ। ଭଲ୍ କରି ମିକ୍ସ କରିଦେବି ଇନେ। ଏବେ ଆର୍ ଟିକେ ଟମାଟୋ ସସ୍ ପକେଇ ଦେଇଥିଲି, କମ୍ ହେଲା ଭଲିଆ ଲାଗଲା ସସ୍, ତ ଟମାଟୋ ସସ୍ ଟିକେ ଆର୍ ସୋୟା ସସ୍ ଟିକେ ଏଇଟା ପକେଇଦେଲି। ଏବେ ଏଇଟାକେ ଆର୍ ଟିକେ ଘାଣ୍ଟି ଦେବି। ଆର ପିଠା ପାତିଆ ଖସରେ ଦେବି। ଆର୍ ଏବେ ଦୁଇଟା କଣ୍ଟାବାଲା ଚାମଚ ତି ଘାଣ୍ଟି ଦେବି। ଦୁଇଟା ତି ଘାଣ୍ଟି ଦେଲେ ଭଲ୍ କରି ମିକ୍ସ ହେବା, ନହେଲେ ସେ କୋବି ଆର ପିଆଜ ଗୋଟେ ପାଖେ ରହିଯାଇଥିଲା, ଭଲ୍ କରି ମିକ୍ସ ନି ହେଇପାରିଥି। ତ ଦୁଇଟା ଚାମଚ ତି ଏବେ ଘାଣ୍ଟି ଦେଉଛେଁ। ଏବେ ଦେଖ, ଏଇଟା ହେଇଗଲା। ଏନେ ଅଣ୍ଡା ପକେଇ କରି କଲେ ବି ହେସି, ହେଲେ ସକାଲୁ ଅଣ୍ଡା ପକେଇ କରି ଖାଇବାକେ ଭଲ୍ ନାଇଁ ଲାଗେ। ମୁଇଁ ସକାଲୁ ଆଇଁଷ କିଛି ନାଇଁ କରେ। ତ ହେଇଗଲା ପରେ ଏଇଟା ନନୀ ବାବୁ ସବୁ ଲୋକ ଖେଇ ସାରିଥିନେ ନା, ମୁଇଁ ଖୋଉଛେଁ ଏନେ। ଆର୍ ଭଲ୍ ଲାଗୁଥିଲା। ଆପଣମାନେ ବି ଗୋଟେ ଥର ଘରେ ବନାବେ। ଆର୍ ଏବେ ତ ଲକଡାଉନ୍ ଲାଗି ବାହାରେ ଫାଷ୍ଟଫୁଡ଼୍ ମାନେ ବି ନି ଖୋଲବାର୍, ଘରେ ବନେଇ ବନେଇ ଏକା ଖାଇବାର୍ଟା ନା। ଆର୍ ମୁଇଁ ସବୁବେଲେ ବନାସି ହେନ୍ତି। ଏଇଟା ଆମର୍ ଘୋଲିଜାମ ଗଛ, ଘୋଲିଜାମ ତୋଲୁଛନ୍ ଉପରକେ ଚଗି କରି ଗଛ ଉପରକେ। ତ ମୁଇଁ ଭାବିନି ଭିଡ଼ିଓ ଟିକେ ବନେଇ ଦେସି ବୋଲି। ଏଇଟା ଦେଖ, ଆମର୍ ଘୋଲିଜାମ କେତେ ସୁନ୍ଦର ହେଇକରି ପାଚିଛେ। ଇ ବର୍ଷ କେତେ ଗୁଡ଼ା ହେଇଛେ। ସବୁ ବର୍ଷ ଫଲସି, 2 ବର୍ଷ ହେଲା ଫଲୁଛେ, ହେଲେ ଭଲ୍ କରି ନି ଫଲୁଥି। ଇ ବର୍ଷ ଏକା କେତେ ଫଲିଛେ। ଆର୍ ଏବେ ସବୁ ପାଚିଛେ। ସବୁ ଅଛନ୍ ନାଇଁ ଗଛ ତଲେ, ବାବୁ ନନୀ ମାନେ, ନାନୀ ଘର ନନୀ ମାନେ ସବୁ ଅଛନ୍। କେତେ କଲା କଲା ହେଇକରି ପାଚିଛେ। ଆର୍ ଏଇଟା ରାନ୍ଧି ସାରିଲାକେ ଆସିଛେଁ ବେର୍ ବାଟେ। ଏନେ ଦେଖ, ବାବୁ ନନୀ ଛିନୁଛନ୍, ଉପରୁନ୍ ପକେଇ ଦଉଛନ୍ ଘୋଲି ଜାମ ତୋଲି ତୋଲି। ତଲେ ପେନ୍ ନାଲି ଅଛି, ଆମର୍ କୁଆଁର ନାଲି ବାଟେ ଯାଇଛେ, ତ ହେଥିର୍ଲାଗି ଛିନୁଛନ୍। ତଲେ ପଡ଼ଲେ ଯେତେ ନାଲି ତି ପଡ଼ି ଯାଉଛେ, ହେଥିର୍ଲାଗି ଛିନୁଛନ୍। ଆର୍ ଏଇଟାକେ ହେନ୍ତି ଖାଇଲେ ଭଲ୍ ନି ଲାଗେ, ଟିକେ କଷା ଲାଗ୍ସି। ଆର ଯଦି ନୁନ୍ ଆର୍ ମରିଚ ଟିକେ ଦେବ ଆର୍ ଶୁଖେଇ ଦେବ ଆର୍ ଖାଇବ ବେଲେ ଖୁବ୍ ଭଲ୍ ଲାଗ୍ସି। ଆମେ ତ ଖୁବ୍ ଖାଉଛୁଁ, ମଜା ଲାଗ୍ସି ନା ଏମିତି ଜିନିଷ୍ ମାନେ ଖାଇବାକେ। ସିଜନାଲି ଜିନିଷ୍ ଖାଇବାକେ ଖୁବ୍ ଭଲ୍ ଲାଗ୍ସି, ମକେ ଭଲ୍ ଲାଗ୍ସି। ଏନ୍ତା କଦଲୀ, ସିଓ, ଅଙ୍ଗୁର ଏଇଟା ତ ସବୁବେଲେ ମିଲୁଛେ, ହେଲେ ଏମିତି ଜିନିଷ୍ ମାନେ ବର୍ଷକେ ଥରେ ମିଲବାରଟା। ଆଗେ ଆମେ ଘିନି ଘିନି ଖାଉଁ, ଏବେ ତ ଗଛେ ଫଲୁଛେ, କେତେ ଲୋକ ଏବେ ତୋଲୁଛନ୍, ସବୁ ଖୋଉଛନ୍, ଲୋକମାନେ କେତେ ତୋଲି ନଉଛନ୍। ଖୁବ୍ ଗୁଡ଼ା ହେଇଯାଇଛି, କେଁ ହେଲେ କର୍ମୁ ଆମେ। ଆର୍ ମୋର୍ ଭିଡ଼ିଓ ଆଜି ଛୋଟଟା ଥିଲା, କଣ୍ଟିନ୍ୟୁ କରବି ବୋଲି ଭାବିଥିଲି, ହେଲେ କଣ୍ଟିନ୍ୟୁ ନି କରିନା ଭିଡ଼ିଓ ଆର। ତ ମୋର୍ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲ ତକ୍ ରଖୁଛେଁ।